ପ୍ରଥମ ଥର ପାଇଁ ଶୁଣିଲି ମୁହିଁ, ନା କଟିଯିବ ଘରକୁ ନଗଲେ। କେରଳ ତାମିଲନାଡ଼ୁରେ ସବୁ ରହୁଥିବା ଲୋକେ ଯେତେକ ସବୁ ଘରକୁ ଜଲଦି ଟିକେଟ କର, ଘରକୁ ଜଲଦି ଟିକେଟ କର। କି କଥା ଏଗୁଡ଼ାକ! ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଗଲି ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟ ଭିଡ଼ିଓ ନେଇକି। ତ କଥାଟି କ'ଣ ଆଜି ନା, ସୂର୍ଯ୍ୟବଂଶୀ ସାର୍ କହିଲେ ଯେ ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କର ନାଁ କଟିବ ନାହିଁ, ଆରାମସେ ରୁହନ୍ତୁ, ଆରାମସେ ଇଏ କରନ୍ତୁ। କିନ୍ତୁ ଗାଁର ଲୋକେ ସବୁ ଡିଙ୍ଗରା ବାଡ଼େଇ କହୁଛନ୍ତି, ତୁମେ ଯଦି ନ ଆସିବ ତୁମର ନାଁ କଟିଯିବ। କି କଥା ବେ! କାହିଁକି ଏମିତି ହେଉଛ ବେ? ଆପଣମାନେ କ'ଣ ନ୍ୟୁଜ୍ ଫ୍ୟୁଜ୍ କିଛି ଦେଖୁନ? ଆମ ଗାଁ ଲୋକେ କ'ଣ କରିବେ, ମୁଣ୍ଡ ଖରାପ କରିଦେଇ ସାରିଲେଣି। ଭାଇମାନେ, ବିଶ୍ୱାସ କର, ଆକ୍ଚୁଆଲି ଗୋଟେ କଥା କହୁଛି, ମାନେ ଯେଉଁଟା ସତ କଥା। ତ ଆମେ ସିନା ବାହାରେ ଅଛୁ, ଛାଡ଼, ଆମ କଥା ଛାଡ଼। ଯିଏ ଗୋଟେ କଥାକୁ ତାଙ୍କ ଘରର ସଦସ୍ୟ ଗୋଟେ ପରିବାରକୁ ନେଇକି ହସ୍ପିଟାଲ କୁଆଡ଼େ ଯାଇଥିବ ବାହାରକୁ, ତାର କ'ଣ ନାଁ କଟିଯିବ? କିଛି କଟିବ ନାହିଁ, ଯେମିତି ଅଛି ସେମିତି ରହିବ, କିଛି ଟେନସନ୍ ନାହିଁ। ତେଣୁକରି ମୁଁ ଆପଣମାନଙ୍କୁ ଏମିତି ଗୀତଟି ବନେଇଦେଲି ଯେ, କାରଣ ଆପଣମାନେ ବି ଜାଣିଥିବେ ସମସ୍ତେ, ନାଁ କଟିବ ନାହିଁ। ବାହାର ଯେତେ ବି ଅଛନ୍ତି ନାଁ କଟିବ ନାହିଁ କଦାପି, ସେମିତି ନାଁ ରହିବ। ତେଣୁକରି ନିଶ୍ଚିନ୍ତ ଭାବରେ କାମ କରନ୍ତୁ, ଯେବେ ଯିବ ସେବେ ଆପଣମାନେ ନିଶ୍ଚିତ ଭାବରେ କରିପାରିବ। ଏଇଟା ମୋର ବି ଅନୁରୋଧ ଆଉ ସମସ୍ତ ଲୋକଙ୍କର ବି ଅନୁରୋଧ। ଆଉ ଯେଉଁମାନେ ବାହାରେ ରହୁଛନ୍ତି, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ ମୁଁ ବାହାରେ ଅଛି, କାରଣ ମୁଁ ବି ଗୋଟେ ସେଇ ଭିତରେ ଜଣେ। ସେ ଯାହା ବି ହେଇଥାଉ ଭାଇମାନେ, ଭିଡ଼ିଓଟି ଶେଷ କରୁଛି। ଯଦି ଭଲ ଲାଗିଥିବ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଶେଷ କରୁଛି। ଜୟ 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 ଜଗନ୍ନାଥ।